ସିବିଆଇ ଯାଞ୍ଚ କରାଯାଉ। ମମିତା ମେହେର ଆରୁ ଗୋବିନ୍ଦ କୁମାର ମ୍ୟାଟରରେ ନେହାତ ରିଟାୟାର ଜଜ୍ ଗୁଟେକେ ଇ ଯାଞ୍ଚର ହେଡ୍ କରି ଯାଞ୍ଚ କରବାର ଲାଗି ନିଯୁକ୍ତି କରାଯାଉ ବୋଲି ଦାବି କରି ଆଜ ବୁଧବାର କୋଶଳ ସେନା ଆଡୁ ଅନଶନ କରାଯାଇଛେ। ଅନଶନଟା ବରଗଡ଼ର ଗାନ୍ଧୀ ଛକେ କରାହଉଛେ। ଇଥି ଚାର ଲୋକ ଅନଶନରେ ବସିଛନ୍। ବାକି ସବୁ ମେମ୍ବର ସମର୍ଥନରେ ବସିଥିବାର ଦେଖବାର୍କେ ମିଳିଥିଲା। ଶେଷକେ ଯୋଉ ଶୁନମା କାଣା କହିଲେ ଅନଶନରେ ବସିଥିବାର କୋଶଳ ସେନାର ଲୋକେ।
ମୁଇଁ ସୁଶାନ୍ତ ମିଶ୍ର, କୋଶଲ ସେନା ସଭାପତି। ଆଜି ଯେନ୍ ଏଇଟା ଗୋବିନ୍ଦ କୁମାର ଆମର ତୁରା ଗାଁର ଯେନ୍ ବିନା କାରଣରେ ଉଠେଇକିରି ଆଣିଲା, ପୁଲିସ ପିଟି ପିଟି ମାରିଦେଲା, ଆଉ ମହାଲିଙ୍ଗ କଲେଜର ମମିତା ମେହେର ସେ କେସ୍କେ ବି ନେଇକିରି ଆମେ କୋଶଲ ସେନା ଆମରଣ ଅନଶନ କରୁଛୁ। ଆମେ 10 ବଜେରୁ ଆଜି ଆରମ୍ଭ କରିଛୁ। ଜବ ତକ୍ ଆମେ ଯେନ୍ ସର୍ତ୍ତ ଆମର ଯେନ୍ ଦାବି ଅଛେ ସେଟା ନାଇଁ ମାନବାର୍ ତକ୍ ଆମେ ଅନଶନରୁ ନାଇଁ ଅଲଗୁ। କହିବାର୍କେ ଗଲେ ତ ବହୁତ କିଛି ଅଛେ। ଯେତେ ବି ନାରୀ ନିର୍ଯାତନା ହେଲାନ, ରେପ୍ ମର୍ଡ଼ର ହେଇକିରି ବିକି ଦଉଛନ୍, କିଛି ସରକାର ଶୁନବାର୍ ନେଇ। କେନ୍ସି ବି ଆଜିକାଲି ଇତିହାସ ଦେଖିନିଅ, କୁନ୍ଦୁଲି, ବେବିନା, ଇତିଶ୍ରୀ ଯେତ୍କି ଅଛନ୍, ସରକାର ଖାଲି ଅପରାଧୀକେ ଢାପି ଚାଲିଛେ। ଆରୁ ଯେ ପୁରା ମରୁଛେ ମରିଗଲା, ଯେ ମରଲା ତାର ଗଲା। ଆରୁ ଇନୁ ପୁରା ଅରାଜକତା ଚାଲିଛେ, ପୁରା ରାବଣ ରାଜ ଚାଲିଲା ଭଳିଆ ଚାଲିଛେ। ସେଥିର୍ଲାଗି ଆମେ ପବ୍ଲିକ ଚେତବାର କଥା, ସଚେତନ ହେବାର କଥା ଯେ ଆମେ କେତେ ଦିନ ତକ୍ ଚରମ ସୀମାକେ ଗଲାନ ଅନ୍ୟାୟ ଅତ୍ୟାଚାର। ସେଥିର୍ଲାଗି ଆମେ ଇ ଦୃଢ଼ ପଦକ୍ଷେପ ନେଇକରି ଆମରଣ ଅନଶନ କରୁଛୁ। ଆମେ କୋଶଲ ସେନା ମିଳିତ ହିସାବେ ଆମର ନାରୀ ସୁରକ୍ଷା ସମିତିର ବି ଆମର ମେମ୍ବର ଅଛନ୍, ଆମର ଦଲିତ ମଞ୍ଚରୁ ବି ଆସିଛନ୍ ମେମ୍ବର, ଅନଶନ କରୁଛନ୍। 4 ଜଣ ଅନଶନରେ ବସିଛୁ। ଆଉ ଏ ଅନଶନଟା ଆମର କୋଶଲ ତ ଏକତା, କୋଶଲ ଏକତା ମଞ୍ଚ କୁହାଯିବା ଏଟା ଆମର। ସେଥିନ୍ ଦଲିତ, ଜେନେରାଲ, ଓବିସି ସବୁ ଅଛୁ। ଆମର କୋଶଲଟା ଏକତା ହିସାବରେ ନେଇକିରି କୋଶଲ ସେନା ଏଟା ଆୟୋଜନ କରୁ। ଟୋଟାଲ 4 ଜଣ ବସିଛୁ।
ଅର୍ପଣ କୁମାର ନାୟକ, କୋଶଲ ସେନା। ଏଇଟା ଅନ୍ୟାୟର ବିରୋଧରେ କୋଶଲ ସେନାର ଗୋଟେ ଆୱାଜ ହେ। ଯେନ୍ ପୁଲିସ ପ୍ରଶାସନ ଦୋଷୀ କେ ଛାଡ଼ି ଦଉଛେ ଆଉ ଯିଏ ବିନା ଦୋଷ କରିଛେ, ଯେ ଗୋଟେ ସାକ୍ଷୀ ଥିଲା, ସେ ତାକେ ଥାନା ଭିତରେ ମାରି ଦଉଛେ, ସେ ତାର ବିରୋଧରେ ଏଇଟା ଗୋଟେ ଆୱାଜ ଆସିଛେ। ଆଉ ଆମରଣ ଅନଶନ କରୁଛେ କୋଶଲ ସେନା। ଏଇଟା ଗୋଟେ ଜିଲ୍ଲାର କଥା ନାଇଁ ସେ, ଏଇଟା ପଶ୍ଚିମ ଓଡ଼ିଶାର 11ଟା ଜିଲ୍ଲାର କଥା ହେ। ସବୁନୁ ଏନ୍ତା ଅନ୍ୟାୟ ହଉଛେ। ହେଥିଲାଗି ସୋନପୁର ନୁ, ଡୁଙ୍ଗରିପାଲି ନୁ, ସୋହେଲା ନୁ ଆଉ ବରଗଡ଼ ଡିଷ୍ଟ୍ରିକ୍ଟ ନୁ 4 ଜଣ ଆମରଣ ଅନଶନରେ ବସୁଛନ୍। ଆଉ କୋଶଲ ସେନାର ଯେନ୍ ବି ସଦସ୍ୟମାନେ ଇନୁ ଅଛନ୍, ସବେ ଆଜ ଗୋଟେ ବେଲିଆର ଅନଶନ ଦେଇକରି ଅନଶନ କରବେ ସବେ, ଆଉ ତାଙ୍କର ମୋରାଲ ସପୋର୍ଟକେ ବଢ଼ାବେ, ମୋରାଲ ସପୋର୍ଟ ଦେବେ ତାକେ। ବରଗଡ଼ବାସୀକେ, କୋଶଲାଞ୍ଚଳର ସବୁ ଜନସାଧାରଣକେ ମୁଇଁ ଏଇଟା ଆହ୍ୱାନ ଦେବାର୍କେ ଚାହିଁମି କି ଅନ୍ୟାୟ ବିରୋଧରେ ଆୱାଜ ଉଠାଉନ୍ ଆଉ ଯେନ୍ ବି ଦୁର୍ନୀତି ଯାଣା ବି ହଉଛେ ସେ ତାର ଉପରେ ଆୱାଜ ଉଠାବାର ଲାଗି ପଛକେ ନାଇଁ ଘୁଚୁନ୍। ଆମେ ଯଦି କହି ନାଇଁ ପାରମା, ମା ନାଇଁ କାନ୍ଦଲେ ଛୁଆ ଗୁରସ୍ ନାଇଁ ପିଏ, ତ ସେନ୍ତା ଆମେ ଯେତେବେଳେ ଆମକୁ ଅନ୍ୟାୟ ହଉଛେ, ଆମର ଅଞ୍ଚଳକେ ଅବହେଳିତ କରାଯାଉଛେ, ଆମେ କହିବାର ଶିଖୁଁ, ଆମେ ଟ୍ରାଏ କରୁ ଆମର ହକ୍ ପାଇବାର ଲାଗି। ଯେନ୍ ବି ଜିନିଷରେ ଅନ୍ୟାୟ ହଉଛେ ବୋଲି ତାକୁ ଲାଗୁଛେ, ସେମାନେ ଯଦି କହି ନାଇଁ ପାରବାର୍, ସେମାନେ ଆସୁନ୍ ଆମର୍ ସାଙ୍ଗେ, କୋଶଲ ସେନା ସାଙ୍ଗେ କି ଆଉ ବି ଯେନ୍ ବି ଅନ୍ୟାୟ ବିରୋଧର ସଂଗଠନ ଅଛେ ତାର ସାଙ୍ଗେ ଯୋଡ଼ି ହେଇକରି ତାଙ୍କର ଆୱାଜକେ ବଢ଼ଉନ୍ ଆଉ ଆଗକେ ନିଜର ଅଞ୍ଚଳର ବିକାଶରେ ଲାଗୁନ୍।